ବହୁତ ଜଲ୍ଦି ମାନେ କୁନି ଅତିଥି ଆସିବା ପାଇଁ ଯାଉଛି ଆମ ଘରକୁ। ଗୋଟେ କୁନି ଅତିଥି ଆସିବା ପାଇଁ ଯାଉଛି ମୋ ପୁଅ ସାଙ୍ଗରେ ଖେଳିବା ପାଇଁ। ଆଉ ଗୋଟେ ତାର ନିନି ଭାଇ କି ନିନି ଭଉଣୀ ଆସିବେ।
ଅଂଶୁ ଆଇଛି, ତାର ବଂଶ ଆଣିବ କି ତାର କଣ ଆଣିବ କହିମି? ତା ଭଉଣୀଟା ନା କଣ ଦେମି?
ଦିଟା ଆଖି ହେଇଗଲା ନା କି?
ମୋର ବି ଦିଟା।
ବାସ୍।
ହସ ନା, ଫଟୋର ହସିବୁନି, ତୁମ କୂଳର ହସିବୁ। ଆ ଯେମିତି କହି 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 ଡାକି ଡାକି ଘିନି ଆଇନି।
ରହିଯାଅ, ଶୁଖୁଆର ଅକ୍ଷ। କିସ ଶୁଖୁଆ ଆଣିଛ? ସବୁ ରକମ ମାନେ, ସବୁ ରକମ ମାନେ କେଟା କି ସବୁ?
ଶିଳା ଅଛି, ଓଳିଆରି ଅଛି, ଚିଙ୍ଗିଡ଼ି ଅଛି, ଗଗୁଆ ଅଛି।
କରାଣ୍ଡି ଅଛି, ଦଣ୍ଡିକିରା ଅଛି।
କରାଣ୍ଡି ନା କରାଣ୍ଡି ମୋରାଳି ନାହିଁ।
କେଟା ଭଲ ଭଲ କେଟା ହବ?
ଶିଳାମୁଣ୍ଡି ନିଅ।
ଭଦ୍ରକ ଡେଇକି ଆଉଛି ହେଲା, ଏଇଠି ଆସିକି ଶୁଖୁଆ ରଖୁଛି। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି, ଦେଖିପାରୁଥିବେ ପାଗ କେତେ ବଢ଼ିଆ ଦେଇଦେଇଛି ଆଉ କେତେ ସୁନ୍ଦର ଭାବରେ ଆମର କପଡ଼ା ସବୁ ଶୁଖିଯାଇଛି। ଆଉ ଏଠି ମୋ ପୁଅ ବି ତାର ଉଠି ପଡ଼ିକି ଚାହିଁଛି ମୋତେ ଭଲ ଭଲ କରିକି ହେଲା। ଆଉ ଏଠି ମୋ ମା ତାର ସଜଉଛନ୍ତି ହେଲା। ଆଉ ଏଠି ଅନୁ ତାଙ୍କର ପରିବା କାଟୁଛନ୍ତି। ଆମେ ସେ ଆର ଘରକୁ ଯିବୁ। ଆଉ କାହିଁକି ଯିବୁ? ଆଜି ହେଉଛି ମୋ ଭାଉଜଙ୍କର ସଦଖିଆ, ମାନେ ସାଦଖିଆ ହେଲା। ଆଜି ହେଉଛି ମିଠା ଖିଆ। ଆଉ ଆମର ବହୁତ ଜଲ୍ଦି ମାନେ କୁନି ଅତିଥି ଆସିବା ପାଇଁ ଯାଉଛି ଆମ ଘରକୁ। ଗୋଟେ କୁନି ଅତିଥି ଆସିବା ପାଇଁ ଯାଉଛି। ମା, ଏଇଟା 7 ମାସ ନା 9 ମାସ ଭାଉଜଙ୍କର ଚାଲିଲା?
ଏଟା 9 ମାସ।
9 ମାସ। ତ 9 ମାସର ଆମର ମାନେ ମିଠା ଖିଆ କରୁଛନ୍ତି ନୁହେଁ ଆଜି?
ମୋ ବାବା ବି କହିବ ହ୍ୟାଲୋ, ହାଇ, ନମସ୍କାର କହିବୁ। ହେ, ଖାଲି ପାଟି ପାଖ ପାଖ।
ଆଜି କିସ?
କାଲି ତାଙ୍କର ମାଧବ ପୂଜା କରିଦେଇଛନ୍ତି। ମିଠା ଉପରେ କ୍ଷୀରି ପୁରୀ ସବୁ କରିକି ଖାଇତେ ପିଇତେ ଦେଇ ଦେଇଛନ୍ତି।
ବାସ୍।
ଆଜି ଭାଉଜ ବାପ ଘର ଆସିବେ। ଆସିଲେ ସେଟା ତାଙ୍କ ମିଠା ଖିଆ ଗୋଟେ ହବ, ଭୋଜି ଭାତ ଗୋଟେ ହବ।
ଭୋଜି ଭାତ ହବ। ଆଉ ତ ସେଥିପାଇଁ ଆମର ଅନୁ ଏଠି ଯାହା ସିମ୍ପଲ୍ ଉପାୟରେ ଆମର ପରିବା ଫରିବା କାଟି ସାରିଲେଣି ହେଲା। ସେ ରୋଷେଇ କରିକି ବାପାଙ୍କ ପାଇଁ ରଖିଦେଇକି ତାପରେ ଆମେ ଆମର ବାହାରି ଯିବା ନ କ'ଣ ମା?
ତମେ ବାହାରିବ, ମୁଁ ପରେ ଯିବି।
ପରେ ମାନେ କେତେବେଳକୁ ଯିବୁ?
ବାପାଙ୍କ ସହିତ ଯିବି।
ଆଚ୍ଛା, ଦିଅ କ୍ଷୀର, ଦିଅ କ୍ଷୀର ଦିଅ। ଓହୋ ମା, ତାଙ୍କର ଆମଦାନୀ ହେଇଗଲା, ରପ୍ତାନୀ କର ଜଲ୍ଦି।
ଏଇଠି ଡବାଟା ଅଛି, ନେଇ
ଦେ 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 ଦେ, ଏଇଟା ଦବ। ହଁ।
ଏ ତ ପୁଅ ତ ଖାଲି ନାଚିବ ଆଉ କିସ।
ଦେ, ରପ୍ତାନୀ ବି ହେଇଗଲା।
ଆବା ବାବା କର, ଆବା ଆବା।
ଆବା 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 ଆବା। ସିଏ ଆଜି ଢେର ଖୁସି।
ଆଜି କେତେ ତାରିଖ ହେଇଗଲାଣି?
ଆଜି 21 ତାରିଖ।
କହୁନୁ, ମୋର ମନେ କର ଅଛି ତାରିଖ।
କାହାର?
ମୋର।
କେର ଏକ୍ଜାମ ସରିଲା ବୋଲି। ଆଉ କେତେବେଳକୁ ଯିବ ତାଙ୍କ ଘରକୁ?
ମୁଁ ଏଇ ପଖାଳ ଟିକେ ଖାଇକି ଯିମି। ଆଉ ମୁଁ କାଲି ଠାରୁ ଆସିନ, ମୋର ଲୁଗାପଟା ସଜଡ଼ା ହେଇ ପଡିଥିଲା ସବୁ।
ମୋ ବାବା ମୋ
ଧୁଆ ପଖାଳ ହେଇଥିଲାନି, ଧୋଇନି। ତାପରେ ମୋ ଦେହଟା ଟିକେ ଭଲ ହଉନି, କାହିଁକି ଖରା ଖାଇଯାଇଛି ଦେହଟା ନା। ଖରାରେ ଘୁରି ଘୁରି ଶୋଇବା ରାତିରେ ନାହିଁ, ଅନିଦ୍ରା, ଟିକେ ଦେହଟା ଭଲ ହଉନି। ମୁଁ ଟିକେ ଫ୍ରେଶ ହେଇକି ଯାଇକି ଯିବି।
ତ ମା ବି ପଳେଇଥିଲେ ଆମର ଭୁବନେଶ୍ୱର, ଯାହାଫଳରେ କି ଆମର ବ୍ଲଗ୍ ଆସିପାରିନଥିଲା ହେଲା। ଗୋଟେ ଦିନ ଯେଉଁ ଷ୍ଟପ୍ କରିଥିଲି ଏଇଥିପାଇଁ। ବାପା ଆସିଲା ପରେ ହେଲା, ବାପାଙ୍କର, ମୋର ଆଉ ଅନୁର ଆଉ ମୋ ପୁଅର, ଆମେ ସମସ୍ତେ ବାହାରିକି ଯିବୁ ଆର ଘରକୁ। ଆଉ କ'ଣ କେମିତି ଆଜି ସଦଖିଆରେ ହେଉଛି, କ'ଣ ସବୁ ହେଉଛି, କ'ଣ ସବୁ ଆଇଟମ୍ ହେଉଛି, କ'ଣ ସବୁ ନାହିଁ, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଏତିକି ଖୁସି ଲାଗୁଛି, ବହୁତ ଜଲ୍ଦି ଗୋଟେ କୁନି ଅତିଥି ଆମ ଘରକୁ ଆସୁଛି ହେଲା। ଆଉ ମୋ ପୁଅ ସାଙ୍ଗରେ ଖେଳିବା ପାଇଁ ହେଲା, ମୋ ପୁଅ ସାଙ୍ଗରେ ଖେଳିବା ପାଇଁ ଆଉ ଗୋଟେ ତାର ନିନି ଭାଇ କି ନିନି ଭଉଣୀ ଆସିବେ।
ଅଂଶୁ ଆସିଛି କି ଅଂଶୁ ଆଇଛି, ତାର ବଂଶ ଆଣିବ କି ତାର କଣ ଆଣିବ କହିମି? ତା ଭଉଣୀଟା ନା କଣ ଦେମି, ମୁଁ ତ ଡିସାଇଡ କରିପାରୁନି।
ବାବା, ଭାଇ ଆଣିବା ନା ଭଉଣୀ ଆଣିବା?
ଯଦି ଭାଇଟା ଆଣିବ ତାହେଲେ ବଂଶ ଆଣିବ। ତା ନା ଅଂଶୁ, ତା ନା ବଂଶୁ। ଆଉ
ଝିଅଟା ବି ଆଣିଲେ ବଂଶୁ।
ଆଁ?
ଝିଅ ବି ଆଣିଲେ ବଂଶୁ।
ଝିଅଟା ଆଣିଲେ ବଇଁଶୀ।
ଆଂଶିକା।
ଆଂଶିକା, ଆଂଶିକା, ହଉ।
ଆଂଶିକା। ଯଦି ଝିଅଟା ଆସିବ ଆଂଶିକା, ଯଦି ପୁଅଟା ଆସିବ ବଂଶିକା, ବଂଶୁ।
ବଂଶୁ।
ହଁ।
ଆ ନା ଅଂଶୁ, ତା ନା ବଂଶୁ।
ହଁ।
ବାବା କେତେ ଖୁସି।
ଝିଅ ଯଦି ଆଣିବ ଆଂଶିକା, ବାସ୍। ଆଉ ପୁଅ ଯଦି ଆଣିବ
ଏ ମା।
ଆଉ ଶୁଣ, ଯଦି ତାଙ୍କର ସେଇଟା ତ ହେଲା, ଆମର ଅଂଶୁ ହେଇଛି, ତାଙ୍କର ଯଦି ପୁଅଟା ହେଲା ତାହେଲେ ବଂଶୁ ଦିଆଯିବ। ଯଦି ଆମର ଝିଅଟା ହବ, ତା ନାଁ ଦେବା ଆଂଶିକା।
ମା, ଗୋଟେ ଭଲ କଥା କହିବି, ଶୁଣ ଶୁଣ।
ଆମ ଝିଅ ନାଁ ଦେବା ଆଂଶିକା।
ଶୁଣ, ଶୁଣ, ଗୋଟେ ଭଲ କଥା ଶୁଣ ହେଲା। ତମେ ଯୋଉ ନାତିଟା ହେଇଛି ତମର, ଏଇ ଯୋଉ ନାତିଟା, ତମକୁ କେତେ କିସ କଷ୍ଟ ଦଉଛୁ ହେଁ?
ତାପରେ ବି ତମେ ଆହୁରି
ଶୁଣ, ନାତି ନାତୁଣୀ ଯୋଉ କଷ୍ଟ ଦିଅନ୍ତି, ଏଟା କଷ୍ଟ ନୁହେଁ, ଏଟା ଖୁସିର ଲହରୀ।
ଖୁସିର ଲହରୀ। ଆଉ ଆଉ ଜୁଆରେ ପଡୁଛି ନା।
ଏଟା ହଉଛି ସମସ୍ତଙ୍କ ସମସ୍ତଙ୍କ ଜୀବନରେ ଏଇ ମାନେ ଉଣା ଅଧିକ ଲୋକ ଏଇ ଖୁସିଟା ତାଙ୍କ ଜୀବନରେ ଆସେ।
ଲୋ, ମୋ ପୁଅର ଶୁଣ।
ମୋ ପୁଅ
ମୋ ପୁଅର ଶୁଣ, ମୋ କଥା ଶୁଣ।
ମୋ କଥା ମୋର ଗୋଟେ ଅଂଶ ଦରକାର।
ଭାଇ ଶୁଣ। ଶୁଣ, ଶୁଣ।
ହେଲା।
ଶୁଣ, ଅଂଶୁ ଦରକାର ଥିଲା, ହେଇଗଲା ଅଂଶୁ, ଆଉ କିଛି ଦରକାର ନାହିଁ। ହେଲା, ଛୁଆର 6 ମାସ ହେଇନାହିଁ, ଏମାନେ ପୁଣି ଆହୁରି କହିଲେଣି ଆଉ ଗୋଟେ ମାନେ ନା, ଆଉ କିଛି ନାହିଁ।
ଆଂଶିକା। ମୋର ଗୋଟେ ଆଂଶିକା ଆଣିଦବ, ଏବେ ନୁହେଁ, 5 ବର୍ଷ ପରେ।
ଆଂଶିକା ନା ଆର୍ଟିକା ଆଣିଦେବି।
5 ବର୍ଷ ପରେ।
ତମେ କହିନେ ଗାଡି ଫାଡି ପାଖରୁ ଆରମ୍ଭ କରିକି ହେଲା, ଗାଡି ଘର ଫର ପର୍ଯ୍ୟନ୍ତ ସବୁ ନେଇ ଆସିବି, କିନ୍ତୁ
ନା, ହବ, ଆଂଶିକା ହବ ହେଲା। କେମିତି ମନରେ ଯୋଉ ଝିଅଟା ହବ ନା, ତାର ଆଂଶିକା, ଦି ଜଣ ଭାଇ ଭଉଣୀ ହେବେ।
ଦି ଜଣ ଭାଇ ଭଉଣୀ ହେବେ। ହଁ ମା, ଏମିତିରେ ବି ତମ ନାତି ଦରକାର ହଉଥିଲା। ହଁ।
ଯଦି ହୁଏ।
ଶୁଣ, ଏମିତିରେ ତମକୁ ନାତି କି ନାତୁଣୀ ଦରକାର ହଉଥିଲା, ତାଙ୍କର ଯାହା ବି ହେଲେ ନାତି ନାତୁଣୀ ଗୋଟେ ହବ। ହେଁ?
ଶୁଣୁ।
ତମ ଝିଅର ନାତି ନାତୁଣୀ ହେଲେ ବାସ୍ ହେଲା, ଆଉ କିସ।
ଠିକ ଅଛି, ଠିକ ଠିକ ଅଛି, ତୋ କଥାରେ ଠିକ ଅଛି। ଆଉ ଗୋଟେ କଥା ଶୁଣ, ମୋ କଥାରେ ଶୁଣ। ମୁଁ ମୋର ପୁଅଟେ ଝିଅଟେ ଜନ୍ମ କରିଥିଲି। ସଂସାର ମୋର ଦିଟା ଆଖି, ଭଗବାନ ମତେ ଦିଟା ଆଖି ଦେଇଛି, ମୁଁ ଦିଟା ଆଖି ଜନ୍ମ କରିଛି।
ବାସ୍।
ତତେ ଭଗବାନ ଦିଟା ଆଖି
ହଁ, ମୋର ଦିଟା ଆଖି ଦେଇଛି। ଶୁଣ, ଗୋଟେ ଆଖିରେ ମୋ ଅଂଶକୁ ଦେଖିଦେଇଛି ହେଲା, ଆଉ ଗୋଟେ ମୋ ଭଉଣୀର ଛୁଆରେ ମୁଁ ତ ଆଉ ଗୋଟେ ଆଖିରେ ଦେଖିଦେବି। ଯେହେତୁ ଶୁଣ, ମାମୁଁ ହେଲେ ବି ସେଟା ବି ମୋ ଛୁଆ।
ବାପର ଅଧିକାର ତୋର ବେଶୀ, ମାମୁର ଅଧିକାର ବେଶୀ, ତା ବାପର ଅଧିକାର କମ।
ବାସ୍।
ସେଟା
ସେଟା ବି ଠିକ କଥା। ଆଉ ପୁଣି ମୋର ଦିଟା ଆଖି ହେଇଗଲା ନା କି?
ମୋର ବି ଦିଟା।
ବାସ୍, ଆମର ମାମୁଁ ଭାଇ ଠିକ ଅଛି ହେଲା।
ତାଙ୍କୁ ଗୋଟେ ଦେଇ ତ ଆମର ତିନିଟା ଛୁଆ ଦେବେ, ତାଙ୍କୁ ଦି ଜଣ ଗୋଟେ ଦେଇଦବୁ।
ହଁ, ମୁଁ ଦେଇଦି ଖାଲି ଛୁଆ।
ଛୁଆ ଗୋଟେ ଛୁଆର ମୋ ପୁଅଟା ପରା ଏ କିସ କହୁଛ ଭାଇ?
ନାକି ଗୋଟେ ଆଂଶିକା ଆଣିବା, ବଂଶିକା ଆଣିବା, ଖୁସି ଆଣିବ। ମୋ ମା ନାଇଁ କେତେ ଆନନ୍ଦ। ମୋ ବାବା ଗୋଟେ ଖୁସି ଆଣିବ। ମୋର ବାବା ଆଇଛି, ମୋର ସୁନା ହେଇଛି, ମୋ ଧନ ହେଇଛି।
ମୋ ମା ତାର ହେଲା ମାନେ ସେଇ ଗୋଟେ ଯୋଉ ଫଟୋଟା ଅଛି ଘର ଭିତରେ, ଏଇ ଫଟୋଟା ରୁହ, ମୁଁ ଲାଇଟଟା ଦେଇଦଉଛି, ଦେଖାଉଛି ହେଲା। ଏଇ ଘର ଭିତରେ ସେ ଯୋଉ ନଙ୍ଗୁଲୁ ବାବା ଅଛି ହେଲା, ଏଇ ନଙ୍ଗୁଲୁ ବାବାକୁ ଦେଖିକି ଡାକି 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 ସବୁବେଳେ ମୋ ମା ଡାକିଲା ହେଲା, ଡାକି ଡାକି ତାକୁ ନେଇ ଆଇଲା।
ଏ ନୁନୁଟଣା, ହସ ନା, ଫଟୋର ହସିବୁନି, ତୁମ କୂଳର ହସିବୁ ଆ। ଯେମିତି କହି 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 ଡାକି ଡାକି ଘିନି ଆଇନି, ଆସିଲା ମୋ କୂଳରେ ହସିଲା, ଖେଳିଲା। ମୋ ଫଟୋ ଧରିକି ରଙ୍ଗେଲା କରିପାରିଥାନ୍ତି ନା? ଏଇ ଖୁସିଟା ମତେ କଣ ସେ ଫଟୋ ଦେଇଥାନ୍ତା? ଏଇ ଖୁସିଟା ମୋ ବାବା ଦେଇଛି।
ମା, ସତ କହିବ ହେଲା, ତମ ନାତି ଆସିକି କେତେ ଖୁସି ହେଲା?
ସେଟା ମୁଁ କୁଣ୍ଢ ଆପ କରିପାରିବିନି। ଏଇଟା ପରା ମୋ ଧାନ ମରେ, ମୋ ଟଙ୍କା ମାର, ମୋର ସବୁ କିଛି, ମୋ ଦୁଃଖ ମୋ ସୁଖ। ମୋର ଦୁଃଖ ନାହିଁ ୟା ପାଇଁ, ମୋର ସବୁ ସୁଖ ଖୁସି।
ସବୁ ଖୁସି।
ହୁଁ।
ଇସ୍।
ଶୋଇଥିଲା ନା, ଏଟାକୁ ନଉଟେଇ ଦେଇଛି କେମିତି?
ହଁ, ଇଏ ଭାଗି ଭୁଗା ସବୁ ଭାଗି ଦବ ସେ।
ମାଇଲା ମତେ। ଏଇଟା ମୋର ହାର୍ଟ।
ଏଇ, ତୁ କିସ ମୋ ମା ସହିତ ଗେଲେ ହଉଛୁ?
ଏଇଟା ମୋ ହାର୍ଟଟା।
ବାବା।
ଦେଖ ମା, ମଶାଟା ଭାଙ୍ଗିକି ସେ କରୁଛି ଦେଖ।
ମୁଁ ତା ଗୋଟେ କାମ କରିବ, ଗୋଟେ ଫେବିକ୍ୱିକ୍ ଘିନି ଆସିକି ମୋ ହାଇର ମୋ ହାର୍ଟରେ ଲଗେଇଦେମି ତାକୁ।
ଇସ୍, ଯୁଆଡେ ଯିବ ତାକୁ ନେଇକି ପଳେଇବ।
ପୁରା ହାର୍ଟରେ ଜଏଣ୍ଟ ହେଇକି ରହିବ।
ଖାଲି ଆଉ ଟିକେ ବଡ ହେଇଯାଉ, ମୋ ମା ଯୁଆଡେ ଯିବ ଗୁଡେଇ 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 ଯିବ।
ଗୁଡେଇ ଗୁଡେଇ କଣ, ମୁଁ ତ ତାକୁ ଆଗରେ ନେଇ ପଳେଇମି, ତମେ ଥାଅ। ତମକୁ କିଏ ପଚାରେ? ଯାଉନେବେ ଭୁବନେଶ୍ୱର ସୁଟିଂ କରିବା, ଯାଉନେବେ ଦିଲ୍ଲୀର ସୁଟିଂ କରିବା, ତମକୁ କିଏ ପଚାରେ ବେ?
ବାସ୍ ବାସ୍, ଅଂଶ ତ ହେଇଗଲା, ଆଉ କଣ ତମର ଦରକାର କହିଲ?
ଦରକାର ନାହିଁ, ତମ ପୁଅ ବୋହୂ ତମର ଯାଉନ ଯୁଆଡେ।
ବାସ୍, ଏଇ ଦେଖ, ଏଇନା ମା କହିଲେ ନା ଆଉ କିଛି ଦରକାର ନାହିଁ ବୋଲି, ପୁଣି କହିଲେ ଆଜ୍ଞା ଗୋଟେ ଝିଅ ଦରକାର।
ତମ ଦ୍ୱାରା ମୋର ଆଉ କିଛି କାମ ନାହିଁ। ତମକୁ କହିଥିଲି ମତେ ଗୋଟେ ଖୁସି ଆଣିକି ଦେଇଦିଅ, ମୋ ଖୁସି ଦେଇଦେଲ। ମୁଁ କହିନି ତାକୁ ଛାଡ଼ିଦେଇ ତମେ ଏବେ ଯେତେ ଆନନ୍ଦିତ ହବ ସିଆଡ଼େ ଯାଅ, ଏବେ ମୋ ଦାୟିତ୍ୱ। ଆଉ ଡରାଇ ପାରିବନି ବେ। ସେଉ ସିଝେଇ ଦେମି, ଖୋଇଦେମି, ବିସ୍କୁଟ ଦେମି, ସାଲାକ୍ସ ଦେମି, ସବୁ ରଙ୍ଗ ଆଣି ତାକୁ ଦେମି, ଖୋଇମି, ବଡ଼ କରିଦେମି।
କାହିଁକି ନା ଛୁଆର 6 ମାସ ପାର ହେଲାଣି।
ହେଇଗଲାଣି।
ହେଇ ପାରିଲାଣି।
ଆଉ ତମକୁ କିଏ ପଚାରବେ ବେ? ଯାଉନ କୋଉଠି ଦିଲ୍ଲୀର ସୁଟିଂ କରିବ, ଯାଉନ ବେ ଭୁବନେଶ୍ୱର ସୁଟିଂ କରିବ, ଯାଉନ ବେ କଟକର ସୁଟିଂ କରିବ।
ହଁ, ସବୁ କରିବା, କିନ୍ତୁ ରାତି ହେଲେ ତମେ ତ ସମ୍ଭାଳି ପାରିବନି।
ରାତି ହେଲେ ସମ୍ଭାଳି ପାରିନି, ଅସମ୍ଭାଳା। ଏଇଟା ଗୋଟେ କଥା ନା? ଦିନେ 2 ଦିନ 4 ଦିନ ବାପ ଛୁଆ ମାକୁ ଖୋଜିବ, ତାପରେ ହେଣିକି ସେ ଜାଣିନବ ଏଇଟା ଆହୁରି ମୋର ସବୁ କିଛି।
ହଁ ନା ବାବା, ହଁ ନା ବାବା। ଓଇ, ସେ ତା ଝୁଲଣାଟାକୁ ଅନେଇଛି। ଏଇଟା ତା ଝୁଲଣା ହେଲା। ଝୁଲଣାଟାର ଢେର ଦିନ ହେଲା ଶୋଇ ନାହିଁ ହେଲା, ସେଇଥିପାଇଁ ସବୁବେଳେ ତା ଝୁଲଣାଟାକୁ ଅନଉଛି।
ନିଦ ଆଇଲାଣି।
ତମେ ଖାଇକି ତାକୁ ଖୋଇଦିଅ।
ହଁ।
ଛୁଆ ଶୋଇଥିଲା ନା?
ହଁ, ଶୋଇଥିଲା।
ଶୋଇ ଟିକେ ଠାକୁରଙ୍କ
ଟିକେ ସମୟ ଶୋଇଥିଲା। ଆକ୍ଚୁଆଲି ଆର ନିଦ ମାନେ 5 ମିନିଟ୍ ନିଦ ହେଲା, ବେଶୀ ଶୁଏନି ସିଏ। 5 ମିନିଟ୍ର ମାନେ ଶୋଇଥିବ, ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଯିବ ହେଲା। ମାନେ ତମେ ଯାଇକି ଧର ତାକୁ ଶୋଇ ଦେଇକି ତମେ ଭାତଟା ବସଉଥିବ ହେଲା, ବସେଇଥିବ କି ନାହିଁ, ସେ ତାର ନିଦ କମ୍ପ୍ଲିଟ୍, କେଁ କରିକି କାନ୍ଦିବ, କିଛି ଗୋଟେ କାମ କରିପାରିବନି, ନୁହେଁ ନା ମା?
ସିଏ ଛୁଆ ସେରା ହେବେ।
ସେୟା।
ତାପରେ ଆମ ଛୁଆର ଟିକେ ନିଦ କମ। କମ, ବଦମାସ ବେଶୀ।
ହଁ, ବହୁତ ପ୍ରବଳ ପ୍ରବଳ ବଦମାସି କରୁଛି ହେଲା।
ବଦମାସି ହବାର କାରଣ ହଉଛି ଏଟା।
ଇଏ ତ ଯାଉଛି, ତା ଯାହାକୁ କହିବ ଆଉ ତା ଯାହା ହବ ନା ସିଏ ଭାଉଜ ଯୋଉ।
ବଡ ଯା।
ବଡ଼ ଯା ନା? ଓ, ଇଏ ସାନ। ହଁ, ଇଏ ସାନ ତା।
ଆମ ଘରର ବଡ।
ହଁ, କିସ ଘରର ବଡ଼?
ମାନେ ଏଇ ଘରର।
ହଁ, ଏଇ ଘରର ମୁଁ ବଡ଼ ପୁଅ, ଆଉ ତୁ ବଡ଼ ପୁଅ ହବୁନି ନା ହେଲା ତ।
ବଡ ପୁଅ କଣ? ସମୁଦାୟ ତ ଗୋଟେ ପୁଅ, ବଡ ପୁଅ।
ହଁ, ଠିକ।
ବଟମଟା ମା ଖୋଲା ରଖିଦେଇଥିଲା।
ବାପା ଲୋ।
ଏଇ ହଉଛି, ମତେ ଦିଟା ଭୃସଙ୍ଗ ପତ୍ର ଆଣିଦବ ନା ତାଙ୍କ ଘରୁ ଆଣିଦେଲେ।
ଏଟା କିଛି ଅଫିସର ଲୋକ ଯିବୁ ନା, ସାଲ୍ୟୁଟ ବସ୍। ହେ ଛାଡ଼, ଅତି ଗୋଟେ ତୁ ଇଏ କରୁନୁ ନା।
ପୁରା ଡାଳ ଏତେ ବଡ ଆଣିଦବ।
କିସ ତରକାରୀ କରୁଛୁ କି ଭୃସଙ୍ଗ ପତ୍ର ଆଣିବୁ?
ଟିକେ ଛୁଙ୍କ ଖାଇବେ, ଛୁଙ୍କ ପଖାଳ।
ଛୁଙ୍କ ପଖାଳ ଖାଇବୁ ନା? ତ ଅନୁଙ୍କର ଆଜି ବହୁତ ଦିନ ପରେ ଇଚ୍ଛା ହେଇଛି କି ଛୁଙ୍କ ପଖାଳ ଖାଇବେ। ମାନେ ଆମର ଯୋଉ କାଲି ପଖାଳ ଦିବସ ଗଲା, ପଖାଳ ଖାଇଲୁନି, ଥଣ୍ଡା ହେଇଥିଲା ବୋଲି ଖାଇଲୁନି ନା।
ଟାଙ୍କିଟା ଶୁଖେଇ ଦେଇଛି ଉପରକୁ, ତମେ ଯାଅ ଦିଟା ଆଣିଦବ।
ତ ଆମର ସବୁ ମାନେ କ'ଣ କପଡ଼ା ଧୁଆ ପଖାଳ ଚାଲିଛି, କାହିଁକି ନା ଆମର ବହୁତ ଜଲ୍ଦି ନୂଆ ଅତିଥି ଆସୁଛି। ଆଉ ତାପରେ କ'ଣ ଯଦି ଆମେ ଧୁଆ ପଖାଳ ନ କରିବୁ, ସେଇଗୁଡ଼ା ଆମର କ'ଣ ଛନ୍ତା ହେଇଯିବ, ପୁଣି ଧୁଆ ଧୁଆ ହବ ହେଲା।
ଧୁଆ ହବ ପୁଣି।
ପୁଣି ଧୁଆ ହବ।
କାମ କର, ତମେ ଯାଅ ମତେ ଆଣିଦବ। ତମେ ହଉଛି ଯାଇକି ଆଣିଦେଲେ ମୁଁ ଛୁଙ୍କ କରିକି ଖାଇବି ପଖାଳ ଭାତ।
ଛୁଙ୍କ ପଖାଳ ଅନୁ ଖାଇବେ, ତ ତାଙ୍କ ପାଇଁ ଏବେ ଭୃସଙ୍ଗ ପତ୍ର ଆଣିବା ପାଇଁ ଯିବି। ଫାଇନାଲି ଦେଖିପାରୁଥିବେ, ମୋ ହାତରେ ଅଛି ଭୃସଙ୍ଗ ପତ୍ର, ଆଉ ଇଏ ଗୋଟେ ନଣ୍ଡା ମୁଣ୍ଡିଆ ଭିଣେଇ ମୋର। ହଁ, ଦେଖ।
ଏଟା କ'ଣ ପୁଦିନା?
ନା, ପୁଦିନା। ଭୃସଙ୍ଗ ପତ୍ରଟା ଦେଖା ହଉନି ନା ତମକୁ? କହୁଛି ପୁଦିନା। ମୁଁ ଆସେ ଦେଇକି ହେଲା, ଛାଡ଼ିକି ଆସେ।
କୋଉଠି ଯିବୁ?
ଏଇଟା ଛାଡ଼ି ଦେଇକି ଆସେ, କଥା ହେବା। ଜଲ୍ଦି ଆସୁଛି। ମୁଁ କହିଲି ଭାଇ, ତମେ ସକାଳୁ ସକାଳୁ ପଳେଇଲୁଣି ବୋଧେ। ଦେବ ନାନୀ, ଚାଲ।
କଣ କରିବୁ?
ହେଁ?
ଭେସୁଙ୍ଗା ପତ୍ର କଣ କରିବୁ?
ତ ଇଏ ଖାଇବ, ଇଏ କରିକି କିସ ତ ସେଟା କିସ କୁହନ୍ତି ଯୋଉ ପଖାଳ।
ପଖାଳରେ ଭେସୁଙ୍ଗା ପତ୍ର ଦେଇ।
ହଁ, ଏଇ ପଖାଳ ଛୁଙ୍କ ମାରିକି ଖାଇବ। ଆଜା ଆମ ଘରକୁ ଯିବା, ତାପରେ ପଳେଇ ଆସ ସାଙ୍ଗ ହେଇକି। ଆ ଚା ଚା। ଏଇଟା ଦେଖ, ଗୋଟେ ଟିକେ ଛୁଆକୁ ନେଇକି ଆଇଛି ଅନ। ଏଇଟା ଦେଖ, ଗୋଟେ ଟିକେ ଛୁଆକୁ ନେଇକି ଆଇଛି। ଏଇଟା ଆମ ଘର। ଚା, ମୋ ପୁଅ ସାଙ୍ଗରେ ଖେଳିବୁ ନା?
ତୋର କଣ ଗୋଟେ?
ଏଇ ନା ତୋ ଭୃସଙ୍ଗ ପତ୍ର ବେ ପଳେଇଲା। କିସ ଖାଉଛ? ଠାକୁରଙ୍କ ଭୋଗ ନା? କାଲି କେତେ ଆଡ଼େ ବୁଲିଲ, ସତ କହିବ।
ଆଣିଥିଲି ନଦିଆ ନା କଣ ଛତିଆରୁ। ଛେନା ମାଲପା।
ଆଉ କିସ ବୁଲିଲ? ଇମାମି ଜଗନ୍ନାଥ ମନ୍ଦିର।
ନା, ରାଧାକୃଷ୍ଣ ମନ୍ଦିର ଗଲେ ବାଲେଶ୍ୱର ବୁଲିକି ତାପରେ ଆଇଲେ ଏଠି ଦ୍ୱିତୀୟ ପୁରୀ ଯୋଉ ସେଟା କୋଉଠି?
ଇମାମି। ହଁ।
ଇମାମି ଦେଖିଲେ।
ମାନେ ରାଲି ଯାଇଥିଲେ, ରାଲି ପରେ ବି ଏମାନେ ସବୁ ବୁଲାବୁଲି କଲେ ହେଲା।
ତାପରେ ବେଳେ ବେଳେ ଟିକେ ପଳେଇ ଆଇଲେ ନା। ଆଉ
ଏଗୁଡ଼ା ସବୁ ଆଣିଛ ପ୍ରସାଦ ନା? ତ ଠାକୁରଙ୍କ ପ୍ରସାଦ ବି ଅଣା ହେଇଛି ହେଲା। ଆଉ ଏଠି ତାଙ୍କର ମାନେ ମା ପୁଅ ତାଙ୍କର ଖେଳୁଛନ୍ତି ହେଲା।
କିଛି ଅସୁବିଧା ନାହିଁ। ଖାଇକି ଦେଖିକି ନେ।
ବ୍ରଶ କରୁଛୁ ନା ଲୋ? ଓହ, ତୁ ପୁରା ଗାଧେଇ ସାରିଛୁ।
ଚାଖିକି ନେ, ଖା ଖା ଦେଖି ଖା।
ଖା ଖା। ଏଇ ସିଏ ଖାଇବ ବୋଲି କାର ହଉଛି। ତ ଓକେ, ଆଗକୁ କ'ଣ ହଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଅନୁ, ତୋର ଭୃଷଙ୍ଗ ପତ୍ର ନେଇ ଆସେ ହେଲା। ଦେ, ଯାହା ରୋଷେଇବାସ କରୁଛ କର ହେଲା। ଖାଇ ଖୁଆଇକି ଚଟ ବାହାର ଯିବା ନା କିସ?
ଯିବା, ଗରମ ଗରମ ଖାଇବା ଏଠି ଯିବା।
ଚାଲ। ତ ରୋଷେଇବାସ ହଉଛି ହେଲା ଏଇଠି, ମାନେ ସକାଳ ବେଳେ ଖାଇଦବା। ଏ ନା ନା, ତାକୁ ଦେନି ଦେନି ଦେନି।
ଅଛି ନା, ଏମିତି କାମୁଡ଼ିବ।
ତାକୁ ଚଟେଇବୁ କି ଯାହା କରିବୁ, କିନ୍ତୁ ମାନେ ପାରୁଥିବେ କେତେ ସୁନ୍ଦର ଭାବରେ ଆମର ଫୁଲ ଫୁଟି ହେଇଛି। ଏଇଟା କି ଫୁଲ ଲୋ ଅନୁ? ଅନୁ, ଏଇଟା କି ଫୁଲ? ଏଇଟା
ମୁଁ ଜାଣିନି।
ତୁ ଜାଣିନୁ? ମୁଁ ବି ଜାଣିନି। ହେଲା, ଟଗର ଫୁଲ ବୋଧେ ନା? ଟଗର ଫୁଲ ତ ଧଳା। ଏ ମା, ଆମ ଏଠି କିସ ଫୁଲ ଫୁଟିଛି ଏଇ ଯୋଉ ଆମର ବୃନ୍ଦାବତୀ ମାଙ୍କ ପାଖରେ?
ସେଟା ସଦା ସୁହାଗୀ।
ଏଇ ଯୋଉ ପିଙ୍କ କଲର, ପିଙ୍କ କଲର ଟାଇପ।
ସଦା ସୁହାଗୀ।
କେଟା?
ଲାଗେ ନା?
ଲାଗେ କି ସଦା ସୁହାଗୀ ଲାଗେ ନା?
ସିଏ ଏମିତି ଗୋଟେ ଫୁଲ।
କିଏ କହିଲା ଆଇଁଷିଆ ଫୁଲ?
ଆଇଲାଣି।
ଶୁଖୁଆ ରଖିବ ନା?
ଶୁଖୁଆଟା ଭଲ ଜାଣେ ସେ ଲୋକଟା। ଦେଖିବା ତାହେଲେ ଭଲ ଶୁଖୁଆ ନା ଦେଖି ଆସିବା।
ତ ଦେଖିପାରୁଥିବେ, ଏଠି ଅନୁ ତାଙ୍କର ଭୃଷଙ୍ଗ ପତ୍ର ରୁଚିଲେଣି, ଯେଟା ଶାଗ ରୁଚୁଛୁ କି ଆଉ।
ହଁ, ରଖିଦେବି, ଯାହା ହବ ପୁଣି ଫ୍ରିଜରେ।
ସେଇଟା ରୁଚୁ।
ତାଙ୍କର ବଡ ଗଛ ନା?
ହଁ, ବହୁତ ବଡ଼ ଗଛ।
ବହୁତ ବଡ଼।
ବହୁତ ବଡ଼ ଗଛ। ଚାଲ, ଶୁଖୁଆ ରଖିବା। ରହିଯାଅ, ଶୁଖୁଆ ରଖ। କିସ ଶୁଖୁଆ ଆଣିଛ? ସବୁ ରକମ ମାନେ, ସବୁ ରକମ ମାନେ କେଟା କି ସବୁ?
ଶିଳା ଅଛି, ଓଳିଆରି ଅଛି, ଚିଙ୍ଗିଡ଼ି ଅଛି, ଗଗୁଆ ଅଛି।
କରାଣ୍ଡି ଅଛି।
କରାଣ୍ଡି ନା, କରାଣ୍ଡି।
କେଟା ଭଲ ଭଲ କେଟା ହବ?
ଶିଳାମୁଣ୍ଡି ନିଅ।
ଶିଳାମୁଣ୍ଡି ଦେଖିଆ।
କଣ ପାଇଗଲ?
ଦେଖ ଶୁଖୁଆ ଦେଖ। ଏଇଟା କି ଶୁଖୁଆଟା?
ଅଲଣା, ଅଲଣା, ଲୁଣିଆ କିଛି ନାହିଁ।
ଅଲଣାଟା ଭଲ ନା ଲୁଣିଆଟା ଭଲ ମା?
ତା ନା, ତା ମୁଣ୍ଡ ବଡ଼। ଏଇ ଆସ, କେତେ ଲେଖା?
30 ଟଙ୍କା, ଏ 20 ଟଙ୍କା।
କେଗୁଡ଼ା 20 ଟଙ୍କା?
30 କହିକି ତ ମୁଣ୍ଡଟା ଖରାପ କରିଦଉଛ।
ଏଇଗୁଡ଼ା। ଲୁଣିଆଟା ଭଲ ନା ଅଲଣାଟା ଭଲ ମା?
ମୁଁ ତ ବାରି ପଡି ଯାଇଥିଲି ଗୋଟେ, କାଲି ଆଣିଥାନ୍ତି ରେମଣାର ଶୁଖୁଆ।
ଅଲଣାଟା ଭଲ।
ଆଉଥିଲା।
ଆଣିଲନି? ଆଣିଲନି?
ଠାକୁର ପ୍ରସାଦ ଧରିକି ଆସିଥିଲେ ନା।
ଆଉ
ଶୁଖୁଆ ନବ ନା?
ହୁଁ, ଶୁଖୁଆ ନେବି।
ତୁ ବାହାରି ସାରିଲୁଣି, ପଳେଇବୁ? ହଁ।
ମୋ ଝିଅକୁ ଛାଡ଼ି ଦେଇକି ଆସିଛି।
କେଠି ଛାଡ଼ି?
ଆମ ରାଣୀପାଲ।
ଆଉ ସିଏ ଗୋଟେ ଦିନ ରହିଯାଉ।
ଏତେ କାଢନି।
କେତେ ଦିନ ରହିଲାଣି? ମୁଁ 5 ଦିନ ହେଲାଣି ଆଜି।
ତାର ଏକ୍ଜାମ ଚାଲିଛି।
ସୁନା ପରା 91 ହେଲା।
91 ହେଲା ହେଲେ ତମେ ଶୁଖୁଆଟା କଣ?
ଶୁଖୁଆ ପରା 92 ହେଲା।
ସେ ଏତେ ଦିନ ହେଲା ଆସିଲାଣି, ଖୋଜିବୁ ଖୋଜୁଛି, ଖୋଜିଲାଣି ପରା ଏବେ।
ଶୁଖୁଆ ନବୁ ନା?
ଲୁଣି।
ଦେଖ, କେ ଶୁଖୁଆ ନବୁ ନା?
ଆଜି ନବନି।
ଶିଳା ଶୁଖୁଆ ନେବି।
ଲୁଣି ଶୁଖୁଆ।
ଏଇଟା ଶିଳା ନା?
ଏଗୁଡ଼ା କେତେ ଲେଖା? ଏଗୁଡ଼ା କେତେ ଲେଖା?
ଏଇଟା 30 ଟଙ୍କା, ଏଇଟା 20 ଟଙ୍କା।
ତାକୁ ଟିକେ ଅନେଇ ଦିଏ, ତା ବଦନ ଦେଖିଦିଏ।
କେତେ ପ୍ରକାରର ଶୁଖୁଆ ଆଣିଛନ୍ତି?
ହଁ, ବହୁତ ବହୁତ ପ୍ରକାର। ଏଟା କିସ ଶୁଖୁଆ?
କାଲି ମୁଁ
ଚିଙ୍ଗୁଡ଼ି ଶୁଖୁଆ।
ନା, ରଖିବାନି।
ଏଟା କିସ? ଇଲିଶି?
ଇଲିଶି ନେବେ, ଲୁଣି ଶୁଖୁଆ।
ପିଲ।
ପିଲ ଶୁଖୁଆ ଏଇଟା।
ଖାଲି ଶିଳା।
ଏଇଆକୁ।
ଶିଳା କେତେ ରଖିଲ କି ମା?
ଏହାକୁ 20 ଟଙ୍କାର ଦିଅ।
ଭଦ୍ରକ ଡେଇଁକି ଆଉଛି ହେଲା, ଏଇଠି ଆସିକି ଶୁଖୁଆ ରଖୁଛି।
ଏଇଠି ନାଇଁ।
ପହଞ୍ଚିମି।
ସିଏ ଯଦି ଭଦ୍ରକରୁ ଆଣିବେ ଆଉ ମୁଁ ଫେରେ ଖୋଲାଟେ ଚଳିବି।
ନା, ଦେଖ ଦେଖ, ତମେ ଗୋଟେ ଭାବ ହେଲା, ସେ ତା ଘର ପାଇଲାନି। ଏଇ ଶୁଣୁ ଶୁଣୁ ଶୁଣୁ, ଗୋଟେ ଭଲ କଥା କହୁଛି, ଶୁଣୁ। ତୋ ଘରଟା ରେଲୱେ ଷ୍ଟେସନ କଡ଼ର। ହେଁ, କେତେ ଶୁଖୁଆ ମାଛ ସବୁବେଳେ ଆଉଛି ଏ। ତୁ ଭଦ୍ରକ ହେଲାନି, ତୁ ଏଇଠି ଆସିକି ଏଠି କିଣୁଛୁ ନା ଶୁଖୁଆ?
ଏଇଠି ଖାଇମୁ।
ହେଁ?
ଏଇଠି ଖାଇମୁ।
ଏଇଠି ଖାଇବୁ? ହଁ, ତୁ ପରା କିଣି ନେଇକି ପରା ଘରକୁ ପଳେଇବୁ।
କରାଣ୍ଡି ଶୁଖୁଆ ଆଣୁନ ତ।
ଏ ଦେ।
ଥିଲା ସିନା ଆଣ।
କରାଣ୍ଡି ଆଣିଦେମି ଆର ପାଳିକି ଆସ।
ଆଣିଦବ। ଦେଶୀ କରାଣ୍ଡି, ଦେଶୀ।
ଆମେ ଇଆଡ଼େ କଥା କହୁଛନ୍ତି, ସେ ଦେଖୁନ।
ଫୁଲ ଛିଡ଼େଇ ଦେନା, ଡାଳ ପତ୍ର ଖାଇବ ସେ।
ପିଓର ଦେଶୀ।
ଖାଞ୍ଚି ଯିବ ପୁରା ସୁନା।
ଏଇ କେତେ ଟଙ୍କା ହେଲା?
ଦେ ଦେ।
20 ଟଙ୍କା।
20 ଟଙ୍କା ହେଲା, ଏତେ କଥା ଦେ ଦେ ଦିଅ।